ପୁଣି ଥରେ ସେଇ ବାକ୍ୟକୁ, ପ୍ରଭୁଙ୍କର ବାକ୍ୟକୁ ମୁଁ କଣ୍ଟିନ୍ୟୁ କରିବାକୁ ଚାହେଁ। ପବିତ୍ର ଆତ୍ମାଙ୍କର ଶକ୍ତି ବିଷୟରେ ଆମେ ଦେଖୁଅଛୁ। ସେଇ ପାଞ୍ଚ ପ୍ରକାର ମିନିଷ୍ଟ୍ରି ବିଷୟରେ ମୁଁ ବର୍ତ୍ତମାନ କହୁଥିଲି: ପ୍ରେରିତ, ଭବିଷ୍ୟତବକ୍ତା, ସୁସମାଚାର ପ୍ରଚାରକ, ପାଳକ ଓ ଶିକ୍ଷକ। ଏମାନେ ପ୍ରଥମେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେବା ଦରକାର ଅଟେ। ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେଲେ, ବିଶ୍ୱାସୀ ବିଶ୍ୱାସୀଙ୍କ ଉପରେ ହସ୍ତାର୍ପଣ କଲେ ବିଶ୍ୱାସୀ ବିଶ୍ୱାସୀ ମାନେ ପବିତ୍ର ଆତ୍ମା ଶକ୍ତି ପାଇବେ। ତେବେ ଏଇ ପାଳକ ପ୍ରଚାରକ ମାନେ ଆଉ ଗୋଟେ ଉପାୟରେ ପ୍ରଭୁ ଶିକ୍ଷା ଦେଇଅଛନ୍ତି ପ୍ରେରିତ ତାର 1 ଅଧ୍ୟାୟ 4 ପଦରେ ଯେ ପର୍ଯ୍ୟନ୍ତ ପିତା ଈଶ୍ୱରଙ୍କର ପ୍ରତିଜ୍ଞା ପାଇନାହ। କଣ ସେ ପ୍ରତିଜ୍ଞା? ନାଇଁ, ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କଲା ପରେ ସେ ପବିତ୍ର ଆତ୍ମାଙ୍କୁ ପଠାଇବେ, ସେ ପର୍ଯ୍ୟନ୍ତ ତୁମେ ଜେରୁସାଲମ ପରିତ୍ୟାଗ କର ନାହିଁ। ଅର୍ଥାତ୍ ପ୍ରଭୁଙ୍କର ସେବା କାର୍ଯ୍ୟ କରିବାର ଅଛି ବୋଇଲେ ପବିତ୍ର ଆତ୍ମା ପାଇବା ପର୍ଯ୍ୟନ୍ତ ଆପଣମାନେ ପ୍ରାର୍ଥନାର ସହିତ ବସିବା ଦରକାର ଅଟେ। ଆମେ ପବିତ୍ର ଆତ୍ମା ବିନା ଜଗତରେ ବଞ୍ଚିବା ଭାରି କଷ୍ଟକର। ପବିତ୍ର ଆତ୍ମା ବିନା ଏଇ ଚିହ୍ନ ଗୁଡ଼ାକ ଅନୁବର୍ତ୍ତୀ ହେବ ନାହିଁ। ତେଣୁ ଆମେ ଧ୍ୟାନର ସହିତ ପ୍ରାର୍ଥନାରେ ବସିବା, ବାକ୍ୟ ପଢ଼ିବା, ଆରାଧନା କରିବା। ଯେମିତି ଜେରୁସାଲାମରେ ଶିଷ୍ୟମାନଙ୍କୁ ଯେମିତି ପ୍ରଭୁ କହିଲେ, ପ୍ରେରିତମାନଙ୍କୁ ପ୍ରଭୁ କହିଲେ, ତୁମେ ଜେରୁସାଲାମ ପରିତ୍ୟାଗ କର ନାହିଁ, ପବିତ୍ର ଆତ୍ମା ପାଇବା ପର୍ଯ୍ୟନ୍ତ ତୁମେ ଧୈର୍ଯ୍ୟର ସହକାରେ ଏକତ୍ର ବସି ପ୍ରାର୍ଥନା କର। ମୁଁ ପିତା ଈଶ୍ୱରଙ୍କୁ ଅନୁରୋଧ କରିବେ, ସେ ତୁମ ନିକଟକୁ ପବିତ୍ର ଆତ୍ମା ପଠାଇବେ। ଆଉ ପ୍ରଥମ ଦିନରେ ଯେମିତି ସେମାନେ ବସିବା ଆରମ୍ଭ କଲେ ପେଣ୍ଟିକଷ୍ଟାଲ ଦିବସ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କଲା ପରେ ତାର ଆହୁରି 10 ଦିନ ରହିଲେ, ଅର୍ଥାତ୍ ପେଣ୍ଟିକଷ୍ଟାଲ ଦିବସରେ 120 ଜଣ ବ୍ୟକ୍ତି ଉପରେ ପବିତ୍ର ଆତ୍ମା ଅବତରଣ କଲେ। ସମସ୍ତେ ଅନ୍ୟ ଅନ୍ୟ ଭାଷାରେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ, କଥା କହିବାକୁ ଆରମ୍ଭ କଲେ। ତେଣୁ ପବିତ୍ର ଆତ୍ମାର ଶକ୍ତି ପାଇବାକୁ ହେଲେ ବସି କରି, ଆରାଧନା କରି, ପ୍ରଭୁଙ୍କର ବାକ୍ୟ ପଢ଼ି, ପ୍ରାର୍ଥନା କରି ମାଗିବାକୁ ପଡ଼ିବ। ଲୂକ ଲିଖିତ ସୁସମାଚାରରେ ଲେଖାଯାଏ, ମାଗିବା ଲୋକକୁ 11 ତାର 13 ପଦରେ, ଲୂକ ତାର 11:13 ପଦରେ, ଯେ ମାଗେ, ମାଗିବା ଲୋକକୁ କେତେ ଅଧିକ ରୂପେ ସେ ପବିତ୍ର ଆତ୍ମା ନଦେବେ ବୋଲି କୁହାଯାଏ। ତେଣୁ ଯିଏ ମାଗେ, ପ୍ରେରିତ ଶିଷ୍ୟମାନେ ଯାହା ପ୍ରଭୁ ଯୀଶୁଙ୍କର ସହିତ ଖାଉଥିଲେ, ପ୍ରଭୁ ଯୀଶୁଙ୍କର ସହିତ ଗମନାଗମନ କରୁଥିଲେ, ପ୍ରଭୁ ଯୀଶୁଙ୍କର ସହିତ ଶୋଉଥିଲେ, ସେମାନଙ୍କୁ ଯେ ପବିତ୍ର ଆତ୍ମାର ଶକ୍ତିର ଆବଶ୍ୟକତା ଥିଲା। ଆଉ ସେମାନେ ଦୀର୍ଘ 10 ଦିନ ଧରି ଏକତ୍ର ରହି ପ୍ରଭୁଠାରେ ପ୍ରାର୍ଥନା କଲେ, ମାଗିଲେ। ଆମକୁ ପବିତ୍ର ଆତ୍ମାର ଶକ୍ତି ଆବଶ୍ୟକ ନାହିଁ କି? ଆମକୁ ମଧ୍ୟ ଆବଶ୍ୟକ ଅଟେ। ପ୍ରଭୁ ଯୀଶୁ ନିଜେ, ପ୍ରଭୁ ଯୀଶୁଙ୍କୁ ମଧ୍ୟ ପବିତ୍ର ଆତ୍ମା ଶକ୍ତିର ଆବଶ୍ୟକତା ଥିଲା। ତେଣୁ ସେ ଯେତେବେଳେ ବାପ୍ତିସ୍ମ ନେଲେ, ପବିତ୍ର ଆତ୍ମା ଅବତରଣ କଲେ ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ଅଧିଷ୍ଠାନ କଲେ। ଯୋହନ ଏ ପ୍ରକାର ପ୍ରକାଶ କରନ୍ତି, ପବିତ୍ର ଆତ୍ମା ଅବତରଣ କଲେ, ଅଧିଷ୍ଠାନ କଲେ। ଆଗରେ କଣ ହେଉଥିଲା? ପୁରାତନ ନିୟମରେ ଯୀଶୁ ଆସିବା ପୂର୍ବରୁ ପବିତ୍ର ଆତ୍ମା ଆସୁଥିଲେ ଆଉ ଯାହା ଯାହା ସହିତ ଯେଉଁ କାର୍ଯ୍ୟ କରିବା କଥା କାର୍ଯ୍ୟ କରୁଥିଲେ, ଫେରି ଯାଉଥିଲେ। ଯେମିତି ଆଦି ପୁସ୍ତକ ତାର 6 ଅଧ୍ୟାୟ 3 ପଦରେ ଲେଖାଯାଏ, ଆମର ଆତ୍ମା ସଦା ସର୍ବଦା ମନୁଷ୍ୟମାନଙ୍କ ଉପରେ ଅଧିଷ୍ଠାନ କରିବ ନାହିଁ, କାରଣ ସେମାନଙ୍କର ବିପଥ ଗମନରେ ସେମାନେ ମାଂସ ମାତ୍ର। ବିପଥ ଗମନ କାହିଁକି? ବିପଥ ଗମନ କାରଣ ଏଇ ପରମେଶ୍ୱରଙ୍କର ସନ୍ତାନ ମାନେ ସେମାନେ ପ୍ରେମ ବିବାହ କଲେ। ମନୁଷ୍ୟର କନ୍ୟାମାନଙ୍କ ରୂପବତୀ ଦେଖି ପ୍ରେମ ବିବାହ କରିବା ଦ୍ୱାରା ସେମାନେ ପବିତ୍ର ଆତ୍ମାକୁ ହରାଇଲେ ଆଉ ବିପଥ ଗମନ କଲେ। ତେଣୁ ସେଇଦିନ ଠାରୁ ଈଶ୍ୱରଙ୍କ ଆତ୍ମା ସଦା ସର୍ବଦା ଅଧିଷ୍ଠାନ କରୁନଥିଲେ, ଆସୁଥିଲେ, କାର୍ଯ୍ୟ ସରିଲା ପରେ ଫେରି ଯାଉଥିଲେ। କିନ୍ତୁ ଏବେ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ପିତା ଈଶ୍ୱରଙ୍କୁ ଅନୁରୋଧ କରିବି, ଯୋହନ 14:17ରେ ଯେ ଅନୁରୋଧ କରିବି ଯେ ପିତା ଈଶ୍ୱର ତୁମ ପାଇଁ ସେ ସତ୍ୟମୟ ଆତ୍ମାକୁ ପ୍ରେରଣ କରିବେ, ଯେ ତୁମ ସହିତ ଚିରକାଳ ରହିବେ। ଯୋହନ 14:16 ଲେଖାଯାଏ ଯେ ତୁମ ସହିତ କଣ ରହିବେ? ଚିରକାଳ ରହିବେ। ହାଲେଲୁୟା। ପଢିଦିଅନ୍ତୁ ଯୋହନ 14:16 ପଦ।
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି।
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି।
ପୁଣି ତୁମମାନଙ୍କ ସାଙ୍ଗରେ
ପୁଣି ତୁମମାନଙ୍କ ସାଙ୍ଗରେ
ଚିରକାଳ ରହିବା ନିମନ୍ତେ
ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ
ସେ ତୁମମାନଙ୍କୁ। ଆଉ ଜଣେ ସାହାଯ୍ୟକାରୀଙ୍କୁ,
ଆଉ ଜଣେ ସାହାଯ୍ୟକାରୀଙ୍କୁ, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାକୁ ଦେବେ।
ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ।
ହାଲେଲୁୟା। ସତ୍ୟମୟ ଆତ୍ମାକୁ ଦେବେ। ସେ କଣ? ଚିରକାଳ ରହିବା ପାଇଁ। ଆସିବେ, କାର୍ଯ୍ୟ ସରିବ, ଚାଲିଯିବ, ସେମିତି ନାହିଁ। ମଣ୍ଡଳୀକୁ ଆସିଲ, ଗିର୍ଜାରେ ଆରାଧନା କଲ, ପବିତ୍ର ଆତ୍ମା ଶକ୍ତି ପାଇଲ, ତାପରେ ବାହାରକୁ ଗଲେ ଆଉ ସେ ଶକ୍ତି କାର୍ଯ୍ୟ ସେମିତି ନାହିଁ। ଚିରକାଳ ରହିବା ପାଇଁ କାହା ଘରକେ ଯାଉଅଛ ବୋଲେ ବି ତୁମେ ଯୋଉ କାର୍ଯ୍ୟ କଣ ସେ ଚିହ୍ନ ଅନୁବର୍ତ୍ତୀ ହେବା ଦରକାର ଅଛି। ଭୂତ ଲାଗିଛି, ଛାଡ଼ିବା ଦରକାର ଅଛି। ପ୍ରାର୍ଥନା କରୁଛେ, ନୂତନ ନୂତନ ଭାଷାରେ କଥା କହିବା ଦରକାର ଅଛି। ପୀଡ଼ିତ ଉପରେ ହାତ ରଖିଲେ ଲୋକମାନେ ସୁସ୍ଥ ହେବା ଦରକାର ଅଛି। ନିଶା ଦ୍ରବ୍ୟ ଖାଇଲେ ମଧ୍ୟ ସେ ତାକୁ କ୍ଷତି କରିପାରିବ ନାହିଁ। ଏଇଟା ବିଶ୍ୱାସୀଙ୍କ ଚିହ୍ନ। ଏ ଚିହ୍ନ ହେବାର ଅଛି ବୋଇଲେ ପବିତ୍ର ଆତ୍ମା ଚିରକାଳ ଆମ ମଧ୍ୟରେ ବାସ କରିବା ଦରକାର ଅଛି। ପବିତ୍ର ଆତ୍ମା ଯଦି ଆମେ ପାଇବାକୁ ହେଲେ ଦି ପ୍ରକାର ଉଦାହରଣ ମୁଁ ଦେଲି। ପ୍ରଥମ ଉଦାହରଣ କଣ? ମାନେ ନିଜେ ବସି ଯେତେ ଦିନ ଲାଗିପାରେ ଆମେ ଆରାଧନା କରିବା, ବାକ୍ୟ ପଢ଼ିବା, ପ୍ରାର୍ଥନା କରିବା, ମାଗିବା, ପ୍ରଭୁ ଆମକୁ ପବିତ୍ର ଆତ୍ମା ଶକ୍ତି ଦେବେ। ଦ୍ୱିତୀୟ ଉଦାହରଣ ହେଉଛି ପାଉଲ ହସ୍ତାର୍ପଣ କରନ୍ତି, ଲୋକମାନେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ କଲେ। ସେମିତି ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେଇଥିବା ଦାସ ଦାସୀ ମାନଙ୍କ ଠାରୁ ହସ୍ତାର୍ପଣ କରି ଆପଣାକୁ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ କରିବା ଦରକାର ଅଛି। ତେବେ ବିଶ୍ୱାସୀ ମାନଙ୍କର ଚିହ୍ନ ଅନୁବର୍ତ୍ତୀ ହେବ। ଯେତେବେଳେ ଚିହ୍ନ ଅନୁବର୍ତ୍ତୀ ହେବ, ଅନେକ ଲୋକ ପ୍ରଭୁକୁ ଜାଣିବେ। ଏ ଶକ୍ତି ପ୍ରାପ୍ତ ହେବା। ଏ ଶକ୍ତି ପ୍ରାପ୍ତ ହେଲେ କଣ ହେବ? ପ୍ରେରିତ ତାର 1 ଅଧ୍ୟାୟ 8 ପଦରେ, ଯେତେବେଳେ ପବିତ୍ର ଆତ୍ମା ଅବତରଣ କରିବେ, ତୁମେମାନେ ଶକ୍ତି ପ୍ରାପ୍ତ ହେବ। ଯେଉଁମାନେ ଶକ୍ତି ପ୍ରାପ୍ତ ହେବ, ଶକ୍ତି ପ୍ରାପ୍ତ ହେଲେ ଯିହୁଦା ପ୍ରଦେଶ, ଜେରୁସାଲମ, ତାପରେ ଯିହୁଦା ପ୍ରଦେଶ, ଶମିରୋଣୀୟ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ ବୋଲି ଯୀଶୁ କହୁଅଛନ୍ତି। ଯୀଶୁଙ୍କର ସାକ୍ଷୀ ହେବା ପାଇଁ ଯୀଶୁ କହୁନାହାନ୍ତି ଯେ ବିନା ପବିତ୍ର ଆତ୍ମା ତୁମେ ଯାଅ ବୋଲିକରି। ଯୀଶୁଙ୍କର ସାକ୍ଷୀ ହେବା ପାଇଁ ଯୀଶୁ କହୁଅଛନ୍ତି, ନିଜେ ପ୍ରଭୁ ଯୀଶୁ କହୁଅଛନ୍ତି, ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେବା ଦରକାର ଅଛି। ହାଲେଲୁୟା। ଖାଲି ବାଇବଲ ପଢିଦେଲେ, ଟ୍ରେନିଂ କରିଦେଲେ, ବଡ଼ ପଦବୀରେ ରହିଲେ, ମଣ୍ଡଳୀର ବଡ଼ ଦାୟିତ୍ୱରେ ରହିଲେ ହେବ ନାହିଁ। ସାକ୍ଷୀ ହେବାକୁ ହେଲେ ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରାପ୍ତ ହେବା ଦରକାର ଅଛି। ତେବେ ପବିତ୍ର ଆତ୍ମାଙ୍କର ଶକ୍ତି ବୋଇଲେ କଣ? କଣ କଣ ସେ ପବିତ୍ର ଆତ୍ମାଙ୍କର ଶକ୍ତି ଆମେ ଦେଖିବା। ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟ 8ରୁ 11 ପଦ ପର୍ଯ୍ୟନ୍ତ। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 8ରୁ 11 ପଦ ପର୍ଯ୍ୟନ୍ତ। ସେ ଶକ୍ତି କଣ ଅଟେ? ପବିତ୍ର ଆତ୍ମା ଯେତେବେଳେ ଅବତରଣ କରନ୍ତି, ଅଧିଷ୍ଠାନ କରନ୍ତି, ଚିରକାଳ ରହନ୍ତି, କଣ କଣ ସେ ଶକ୍ତି ଅଟେ ଆମେ ପ୍ରାପ୍ତ ହେବା? ପ୍ରଥମ କଥା ହେଲା ବୁଦ୍ଧି। ପଢି ଦିଅନ୍ତୁ।
କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା
କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଆଉ ଜଣକୁ
ବୁଦ୍ଧିର ବାକ୍ୟ, ସେହି ଆତ୍ମାଙ୍କ ଶିକ୍ଷାନୁଯାୟୀ
ସେଇ ଆତ୍ମାଙ୍କ ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ,
ଜ୍ଞାନର ବାକ୍ୟ, ଅପର ଜଣକୁ ସେହି ଆତ୍ମାଙ୍କ ଦ୍ୱାରା ବିଶ୍ୱାସ,
ଆଉ ଜଣକୁ ସେହି ଆତ୍ମାଙ୍କ ଦ୍ୱାରା ବିଶ୍ୱାସରେ ଦୃଢ଼ ହେବାର ଶକ୍ତି,
ଆଉ ଜଣକୁ ସେହି ଏକ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର
ଆଉ ଜଣକୁ ସେହି ଏକ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବା, ସୁସ୍ଥ କରିବାର ଶକ୍ତି, ଅନ୍ୟ ଜଣକୁ
ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର,
ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର ଶକ୍ତି ପ୍ରଭୁ ଦିଅନ୍ତି।
ଆଉ ଜଣକୁ ଭାବବାଣୀ କହିବାର,
ଆଉ ଜଣକୁ ଭାବବାଣୀ କହିବାର ଶକ୍ତି ଦିଅନ୍ତି।
ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର,
ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର ଶକ୍ତି ପ୍ରଦାନ କରନ୍ତି।
ଆଉ ଜଣକୁ ବିଭିନ୍ନ ପରଭାଷା କହିବାର,
ଆଉ ଜଣକୁ ବିଭିନ୍ନ ପରଭାଷା କହିବାର ଶକ୍ତି ଦିଅନ୍ତି।
ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର
ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ।
ଦାନ କରାଯାଏ।
ପବିତ୍ର ଆତ୍ମା ଯେତେବେଳେ ଅବତରଣ କରନ୍ତି, ପବିତ୍ର ଆତ୍ମା ଯେତେବେଳେ ଅବତରଣ କରି ଅଧିଷ୍ଠାନ କରନ୍ତି, ଆମେ ଶକ୍ତି ପ୍ରାପ୍ତ ହେବା। କଣ କଣ ଶକ୍ତି? ନାଇଁ, ବୁଦ୍ଧିର ଶକ୍ତି ପାଇବା, ଜ୍ଞାନର ଶକ୍ତି ପାଇବା, ବିଶ୍ୱାସରେ ଦୃଢ଼ ହେବାର ଶକ୍ତି ପାଇବା, ଆରୋଗ୍ୟକାରୀ ସୁସ୍ଥକାରୀ ଶକ୍ତି ପାଇବା, ନାନା ଶକ୍ତିର କାର୍ଯ୍ୟ କରିବାର ଶକ୍ତି।
ପାଇବା, ଭାବବାଣୀ କହିବାର, ଭବିଷ୍ୟବାଣୀ କହିବାର ଶକ୍ତି ପାଇବା, ଆତ୍ମା ଚିହ୍ନିବାର ଶକ୍ତି ମଧ୍ୟ ପାଇବା, ପରଭାଷାରେ ପ୍ରାର୍ଥନା କରିବାର ଶକ୍ତି, ଭାଷାର ଅର୍ଥ କହିବାର ଶକ୍ତି, ଏଇ ଶକ୍ତି ନେଇକରି ପ୍ରଭୁ ଯୀଶୁ କହୁଛନ୍ତି, ମୋହର ସାକ୍ଷୀ ହେବ, ମୋହର ସାକ୍ଷୀ ହେବ। ଏହା ଜଗତ ଗ୍ରହଣ କରିବ ନାହିଁ। ଜଗତର କୌଣସି ପାଠରେ ଏଇ ଶକ୍ତିର କାର୍ଯ୍ୟ ନାହିଁ। ଜଗତର ଲୋକ ପାଠ ପଢ଼ୁଅଛନ୍ତି, ଠିକ ଅଛି, MA, PG, PhD କ'ଣ ବି କରୁଅଛନ୍ତି, ଡକ୍ଟରେଟ୍ ବି କରୁଅଛନ୍ତି, କିନ୍ତୁ ଏଇ ଶକ୍ତି ପାଇବାକୁ ହେଲେ ସେମାନଙ୍କ ପାଇଁ ଏଟା ନୁହେଁ। ସେମାନେ ଏଟା ବୁଝିପାରିବେ ନାହିଁ। ଯେଉଁମାନେ ଶିକ୍ଷିତ ହଉ କି ଅଶିକ୍ଷିତ ହଉ, ଭଲ ପାଠ ପଢ଼ିଛନ୍ତି କିମ୍ବା ପାଠ ପଢ଼ିନାହାନ୍ତି, ଯେଉଁମାନେ ମାଗନ୍ତି ପ୍ରଭୁ ଯୀଶୁଙ୍କୁ ପବିତ୍ର ଆତ୍ମା ଶକ୍ତି ପାଇବା ପାଇଁ, ସେଇମାନଙ୍କୁ ଏଇ ଦାନ ପ୍ରଭୁ ଦିଅନ୍ତି। ହାଲେଲୁୟା। ଏଇ ଶକ୍ତି ପ୍ରଭୁ ଦିଅନ୍ତି। ତେବେ ଏ ଶକ୍ତି ଯେତେବେଳେ ପ୍ରଭୁ ତାଙ୍କୁ ଦିଅନ୍ତି, ବୁଦ୍ଧିର ସହିତ କାର୍ଯ୍ୟ କରିବା ଦ୍ୱାରା ସେ ଅନେକ କାର୍ଯ୍ୟ ସାଧନ କରିପାରେ। ଜ୍ଞାନର କାର୍ଯ୍ୟ, ଜ୍ଞାନ, ପ୍ରଭୁ ବିଷୟକ ଭୟ, ଜ୍ଞାନ ପାଇବା ଦ୍ୱାରା ସାରା ପୃଥିବୀକୁ କର୍ତ୍ତୃତ୍ୱ କରିବାର ଅଧିକାର ମଧ୍ୟ ସେ ପାଇଥାଏ। ସୁସ୍ଥକାରୀ ବରଦାନ। ଅନେକ ଲୋକ ଏମିତି କମେଣ୍ଟ ମଧ୍ୟ କରନ୍ତି, ଏଟା ପାଖଣ୍ଡ, ଏଟା ଖରାପ ବିଷୟ, ଏଟା ଅନ୍ଧବିଶ୍ୱାସ। ହଁ, ତୁମ ପାଇଁ ସେଟା ପାଖଣ୍ଡ, ତୁମ ପାଇଁ ସେଟା ଅନ୍ଧବିଶ୍ୱାସ ହେଇପାରେ, କିନ୍ତୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ, ପବିତ୍ର ଆତ୍ମାଙ୍କୁ ପାଇଥିବା ଲୋକମାନଙ୍କ ପାଇଁ ଏଟା ବିଶ୍ୱାସର କାର୍ଯ୍ୟ ଅଟେ। ଆରୋଗ୍ୟ କରିବାର ଶକ୍ତି ପ୍ରଭୁ ଦେଇଥାନ୍ତି। ଆଜି ଅନେକ ଲୋକ ସାକ୍ଷ୍ୟ ଦେଉଅଛନ୍ତି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା କ୍ୟାନ୍ସର ରୋଗୀମାନେ ସୁସ୍ଥ ହେଉଛନ୍ତି, ଅନ୍ଧମାନେ ଚକ୍ଷୁ ପାଉଅଛନ୍ତି, ଶୁଖିଲା ହାତ ଲୋକମାନେ ସୁସ୍ଥ ହେଉଅଛନ୍ତି, ଛୋଟାମାନେ ଚାଲିବାର ଶକ୍ତି ପାଉଅଛନ୍ତି, ବିଭିନ୍ନ ରୋଗ, ଅସାଧ୍ୟ ରୋଗରୁ ପ୍ରଭୁ ସୁସ୍ଥ କରୁଅଛନ୍ତି। କିନ୍ତୁ ଏଟା କେବଳ କେବଳ ବିଶ୍ୱାସୀ ପାଇଁ। ଯେ ପବିତ୍ର ଆତ୍ମାର ଶକ୍ତି ପାଇଅଛି, ସେ ଏ କାର୍ଯ୍ୟ କରିପାରିବ ଏବଂ ଯେ ବିଶ୍ୱାସର ବରଦାନ, ଅର୍ଥାତ୍ ବିଶ୍ୱାସରେ ଦୃଢ଼ ହେଇଅଛି, ସେ ଏ କାର୍ଯ୍ୟ ତାଙ୍କ ଦ୍ୱାରା, ତାଙ୍କ ପାଇଁ ହେଇପାରିବ। ହାଲେଲୁୟା। ତେଣୁ ଏହି ଶକ୍ତିର ପାଇବା ଆମ ପାଇଁ ନିତାନ୍ତ ଆବଶ୍ୟକତା ଅଟେ। ତେଣୁ ପବିତ୍ର ଆତ୍ମାଙ୍କର ଶକ୍ତି ବିନା ଆମେ ଖ୍ରୀଷ୍ଟଙ୍କର ନୋହୁଁ, ଖ୍ରୀଷ୍ଟଙ୍କର ନୋହୁଁ। ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀର ଚିହ୍ନ ଅନୁବର୍ତ୍ତୀ ହେବା ଦରକାର ଅଛି। କଣ ସେ ଚିହ୍ନ? ସେଇମାନେ ପ୍ରଥମେ ଭୂତ ଛଡ଼ାଇବାର ଦମ ରଖିବାର ଅଛି। ଯେ ଯେଡ଼େ ବଡ଼ ଭୂତ ହେଉନା କାହିଁକି, ଯୀଶୁ ନାମରେ ଚାଲିଯା ବୋଲେ ଭୂତ ଚାଲିଯିବା ଦରକାର ଅଛି। ଯେଡ଼େ ବଡ଼ ରୋଗ ହେଉନା କାହିଁକି, ହସ୍ତାର୍ପଣ କରି ପ୍ରାର୍ଥନା କଲେ ରୋଗ ସୁସ୍ଥ ହେବା ଦରକାର ଅଛି। କୌଣସି ଅସାଧ୍ୟ ସାପ ବିଛା କାମୁଡ଼ିଲେ ପ୍ରାର୍ଥନା କଲେ ସୁସ୍ଥ ହେବା ଦରକାର ଅଛି। ଏଇଟା ବିଶ୍ୱାସୀ ମାନଙ୍କର ଚିହ୍ନ ଅଟେ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସମୟ ଆସିଯାଇଅଛି, ଆମେ ପବିତ୍ର ଆତ୍ମାଙ୍କୁ ମାଗିବା। ଯୋଏଲ ଭବିଷ୍ୟତ ମଧ୍ୟ ଲେଖାଯାଏ, ଅନ୍ତିମ କାଳରେ ଆମେ ଆପଣା ଆତ୍ମା ଢାଲିବା, ତୁମମାନଙ୍କର ଯୁବକମାନେ ଦର୍ଶନ ପାଇବେ, ତୁମମାନଙ୍କର କନ୍ୟାମାନେ ଭବିଷ୍ୟବାଣୀ କରିବେ, ତୁମମାନଙ୍କର ବୃଦ୍ଧମାନେ ସ୍ୱପ୍ନ ଦେଖିବେ। ଆଉ ପ୍ରଭୁ ସେଇ କାର୍ଯ୍ୟ କରିବା ପାଇଁ ଆମକୁ ମନୋନୀତ କରୁଅଛନ୍ତି। ହାଲେଲୁୟା। ତେଣୁ ଆମେ ଏଇ ପବିତ୍ର ଆତ୍ମାର ଶକ୍ତିର କାର୍ଯ୍ୟ ଆମ ଦ୍ୱାରା ହେବା ଦରକାର ଅଛି। ତେଣୁ ଆମେ ପ୍ରଥମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦରକାର ଅଛି। ଆମ ଦ୍ୱାରା ଅନେକ ଚିହ୍ନ ଚମତ୍କାର ହେଇ ପ୍ରଭୁଙ୍କର ରାଜ୍ୟ ବିସ୍ତାର ହେବା ଦରକାର ଅଛି। କାରଣ ପ୍ରଭୁ ସମସ୍ତଙ୍କୁ ମନୋନୀତ କଲେ, ସମସ୍ତ ବଂଶକୁ, ସମସ୍ତ ଜାତିକୁ, ସମସ୍ତ ଗୋଷ୍ଠୀକୁ, ସମସ୍ତ ଭାଷାବାଦୀକୁ ପ୍ରଭୁ ସମାନ ଅଧିକାର ଦେଇଅଛନ୍ତି। ସେ କାହାକୁ ବଡ଼, କାହାକୁ ସାନ କରିନାହାନ୍ତି। ପ୍ରଭୁ ମନୁଷ୍ୟକୁ ନିଜ ପ୍ରତିମୂର୍ତ୍ତିରେ, ନିଜ ସାଦୃଶ୍ୟରେ ସୃଷ୍ଟି କରିଅଛନ୍ତି। ସମସ୍ତଙ୍କୁ ଏହି ଅଧିକାର ଦେବା ପାଇଁ ଚାହାନ୍ତି। ଯିଏ ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲା, ପ୍ରଭୁ ବୋଲି ସ୍ୱୀକାର କଲା ଏବଂ ଯିଏ ପ୍ରଭୁଙ୍କୁ ପ୍ରାର୍ଥନା କଲା, ତାକୁ ପ୍ରଭୁ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ କରିବେ। ଏ ସମସ୍ତ ଶକ୍ତି ଦ୍ୱାରା ସେ ଚିହ୍ନ ଓ ଚମତ୍କାର ଦ୍ୱାରା ଜଗତରେ ବଞ୍ଚିବ, ଆତ୍ମଭାବରେ ବଢ଼ିବ ଏବଂ ତାକୁ ପ୍ରଭୁ ଆପଣା ରାଜ୍ୟରେ, ଈଶ୍ୱରଙ୍କ ରାଜ୍ୟରେ ସ୍ଥାନ ଦେବେ। ପ୍ରଭୁ ଏ ବାକ୍ୟ ସମସ୍ତଙ୍କୁ ବୁଝିବା ପାଇଁ ପ୍ରତିପାଳନ କରି ଆଶୀର୍ବାଦ କରନ୍ତୁ। ଆମେନ୍। ପୁଣି ଥରେ କହି ରଖୁଛି, ଦୟାକରି ମୋର ଚ୍ୟାନେଲ ରେଭରେଣ୍ଡ କ୍ଷୀରସାଗର ନାଗ, ଏହାକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ଯଦି କୌଣସି ବିଷୟ ବୁଝିବାକୁ ଅଛି, କମେଣ୍ଟ କରନ୍ତୁ। କୋଉଟା ବୁଝିପାରିଲେ ନାହିଁ, ସେଟା ମଧ୍ୟ କମେଣ୍ଟ କରନ୍ତୁ। ମୁଁ ଆଗାମୀ ୟୁଟ୍ୟୁବରେ ବୁଝାଇବି ଏବଂ ପ୍ରଭୁଙ୍କ ରାଜ୍ୟ ପାଇଁ ମୁଁ କାର୍ଯ୍ୟ କରିବି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା, ପବିତ୍ର ଆତ୍ମାଙ୍କର ଶକ୍ତିରେ, ପବିତ୍ର ଆତ୍ମାଙ୍କର ଦାନ ବରଦାନରେ, ପବିତ୍ର ଆତ୍ମାଙ୍କର ଅବତରଣ କରି ଆପଣମାନଙ୍କ ଉପରେ ଅଧିଷ୍ଠାନ କରନ୍ତୁ ଏବଂ ଖ୍ରୀଷ୍ଟିୟ ବିଶ୍ୱାସକୁ ଯେଉଁ ଚିହ୍ନ ଅନୁଭୂତି ହେବ ବୋଲି କୁହାଯାଇଅଛି, ସେ ସମସ୍ତ ଚିହ୍ନ ଆପଣଙ୍କ ଦ୍ୱାରା ପ୍ରଭୁ କାର୍ଯ୍ୟକାରୀ।